ଅଯୋଧ୍ୟା ଛାଡ଼ି ବନବାସ ଗଲେ। ରାମଚନ୍ଦ୍ର ଅଯୋଧ୍ୟା ଛାଡ଼ି ବନବାସ ଗଲେ। ରାବଣ ବଧିଲେ, କେତେ କଣ କାଣ୍ଡ ଉପୁଜିଲେ, ସୀତା ପାତାଳି ହେଲା, ରାମ ଦେହତ୍ୟାଗ କଲେ, ପୁରାଣ ସରିଲା, ରାମାୟଣ ସରିଲା। ତାପରେ ଆଉ କୋଉ ରାମାୟଣ ଅଛି ଜାଣିଛୁ କି କହ? ଏ ପୁଅ ଖମ୍ବାଳିଲା ତ ଘରକୁ ଧରା ମାଇ ଆମ୍ବିଳା କରି ତେତେ ଦେବ, ତୁ ତାଟିଏ ତାଟିଏ ଖାଉ। ନାଇଁ ନାଇଁ, ସୀତା ପାତାଳି ହେଲା, ରାମଚନ୍ଦ୍ର ଦେହତ୍ୟାଗ କଲେ,
ରାମାୟଣ ସରିଲା।
ତାପରେ ଆଉ କୋଉ ରାମାୟଣ ଅଛି ଜାଣିଛୁ କି କହ?
ରାମାୟଣ ସୀତା ପାତାଳି ହେଲେ, ରାମଚନ୍ଦ୍ର ଦେହ ତ୍ୟାଗ କଲେ, ରାମାୟଣ ସରିଲା, ତାପରେ ଆଉଥରେ ପୁଣି କଣ ପାଠ ଅଛି?
ବାୟାରେ।
ମାମୁଁ।
କେତେ ବର୍ଷ ହେଲା?
କେତେ ବର୍ଷ? 1.5 ମାସ କି 2 ମାସ ହବ।
ଏବେକୁ ତୋ ମା ପେଟରୁ ଆଇକିରି 1.5 ମାସ 2 ମାସ ହେଲା।
ୟା ୟା।
ବାୟା।
ମାମୁଁ।
ସୀତା ମାତା ପାତାଳି ହେଲେ।
ସୀତା ମାତା ପାତାଳି ହେଲେ।
ପ୍ରଭୁ ରାମଚନ୍ଦ୍ର ବୈକୁଣ୍ଠ ଚାଲିଗଲେ।
ଦେହତ୍ୟାଗ କଲେ।
ତ୍ରେତୟା ସରିଲା।
ସରିଲା।
ତୁ କହିବା ଭାବରେ ତ ତ୍ରେତୟା ସରିଲା ପରେ ରାମାୟଣର କାହାଣୀ ସମାପ୍ତି ହେଇଗଲା।
ହୁଁ। ହେଇଗଲା। ତାପରେ ଆଉ କଣ ରାମାୟଣ ଅଛି କି?
ଜାଣିଛୁ ବୋଲେ ନ ଜାଣିଥିଲେ?
କହ। ନ ଜାଣିଥିଲେ ଉଡେଇଶो।
ବାୟା। ଆଏ ଶୁଣିବ ସଭାଜନ ଦେଇନ କର୍ଣ୍ଣ, ବାୟା ପଚାରି ଅଛି ମତେ ରେ ପ୍ରଶ୍ନ। ଆଏ ପ୍ରଭୁ ରାମଚନ୍ଦ୍ର ଦେହ ତ୍ୟାଗ କରିଲେ, ଇଏ ସୀତା ମାତା ପୁଣି ପାତାଳି ହୋଇଲେ। ବାବୁ, ତ୍ରେତୟା ଯୁଗ ସମାପ୍ତି ହୋଇଛି ସେଠାର, ରାମାୟଣ ବାଲ୍ମୀକି ସାରିଲେ ଏଥର। ବାୟା ମତେ ପଚାରି ଅଛି ରେବଣ ପ୍ରଶ୍ନ, ତତପରେ ରହିଛି ରାମାୟଣ କାରଣ। ଆୟ ତ୍ରେତୟା ପରେ ରାମାୟଣ କେଉଁ କଥାକୁ କିଏ ଜାଣିଥିଲେ ବହି ସଭାର ଜନକୁ। ଶୁଣିବ ସଭାଜନ ଦେଇ ମନ କର୍ଣ୍ଣ, ବାୟା ପଚାରି ଅଛି ମତେ ରେ ଗୂଢ଼ ପ୍ରଶ୍ନ। ବାୟାରେ, କିଏ ତ୍ରେତୟା।
ଯେତେବେଳେ ପର୍ବତକୁ ଉପାଡ଼ି ତହିଁ ଗୋବର୍ଦ୍ଧନ ଗିରି ବାବରେ ନାମ ଅଟଇ। ଗନ୍ଧମାର୍ଦ୍ଦନ ବହୁ ତପସ୍ୟା କଲେ, ଦେବତା ମାନେ ଆଶୀର୍ବାଦ ଦେଇ ବଞ୍ଚାଇଥିଲେ। ଗନ୍ଧମାର୍ଦ୍ଦନକୁ ବାବୁରେ ରଖାଇଲେ ଜାଣ, ଦେବତାଙ୍କ କାର୍ଯ୍ୟ ଅଛି ବୋଲି ଅଛି ପ୍ରମାଣ।
ଆହା।
ଗୋବର୍ଦ୍ଧନ ଗିରି କି ହନୁ ଉପାଡ଼ି ଆଣିଲେ, ସେତୁ ବନ୍ଧ ନିର୍ମାଣ ହୋଇଯାଇଛି ଭଲେ।
ହଉ। ଆଚ୍ଛା।
ପ୍ରଭୁ ରାମଚନ୍ଦ୍ର ସେତେବେଳେ ବୋଇଲେ ବଚନ, ହେ ବନ୍ଧୁ ହେ ହନୁ, ସେତୁ ବନ୍ଧ ହୋଇଲା ନିର୍ମାଣ।
ହଉ ହଉ।
ବାୟା,
ଓ।
ସେତୁ ବନ୍ଧ ବନ୍ଧନ ସମୟରେ
ହଁ।
5 ଦିନରେ
କଣ?
120 ଯୋଜନ କେବଳ ବନ୍ଧନ ହେଇଯାଇଛି।
ହଁ ହଁ।
ଗୋବର୍ଦ୍ଧନ ଗିରିକୁ ଯେତେବେଳେ ଗନ୍ଧମାର୍ଦ୍ଦନକୁ ଆଣିବା ସମୟରେ ଦେବତା ମାନେ ତାଙ୍କୁ କଣ କଲେ?
କଣ?
ଆଶୀର୍ବାଦ ଦେଇଥିଲେ, ଦ୍ୱାପର ପରେ କଳିଯୁଗ ଆସିବ,
ଆଚ୍ଛା।
ପର୍ବତରେ ସବୁ ପ୍ରକାର ଔଷଧି ରହିଛି,
ହଁ
ପର୍ବତରେ ସବୁ ପ୍ରକାର ଔଷଧି ରହିଛି। ଜାଣିନ କିଛି? ପର୍ବତରେ ସବୁ ପ୍ରକାର ଔଷଧି ରହିଛି, ତେଣୁ ସେ ପର୍ବତ କେବେ ହେଲେ ମଧ୍ୟ ଉତ୍ପାଟନ କରିବ ନାହିଁ।
ହଁ ହଁ। ନାହିଁ।
ଦେବତା ମାନଙ୍କର ଆଶୀର୍ବାଦରେ ଗନ୍ଧମାର୍ଦ୍ଦନକୁ ରଖିଦେଇ ନା ଗୋବର୍ଦ୍ଧନ ଗିରିକୁ ଆଣୁଥିଲେ।
ହଁ।
ଗୋବର୍ଦ୍ଧନ ଗିରି ଆଣିବା ସମୟରେ ସେତୁବନ୍ଧ ନିର୍ମାଣ ହେଇଯାଇଛି।
ଆଚ୍ଛା।
ପ୍ରଭୁ ରାମଚନ୍ଦ୍ର ବୋଇଲେ, ସେ ଗିରିକି ନେଇ ତମେ ଯୋଉ ସ୍ଥାନରୁ ଆଣିଲ ସେ ସ୍ଥାନରେ ତାକୁ ନିର୍ମଳ କରି ରଖି ଦିଅ।
କଣ? ହଁ ହଁ। ଦିଅ।
ଶୁଣି କରି ହନୁମାନ ଧୀରେ ଧୀରେ ଗଲେ, ଧୀରେ ଧୀରେ ଗଲେ, ପ୍ରଭୁଙ୍କୁ ପର୍ବତ ତହିଁ ବିନୟ କହିଲେ। ସେତେବେଳେ ହନୁମାନ ଧୀରେ ଧୀରେ ଗଲେ, ଧୀରେ ଧୀରେ
ସେ।
ପ୍ରଭୁଙ୍କୁ ଗନ୍ଧ ଭିତରେ ବୋଇଲେ, ହେ ପ୍ରଭୁ ଶୁଣ ମୋହର ବିନୟ, ଆସିଅଛି ତୁମ ପାଦ ହୋଇବି ମୁଁ ଥୟ। ସେତେବେଳେ ଗୋବର୍ଦ୍ଧନ ଗିରି କହିଲେ, ପ୍ରଭୁ, ଯେଉଁ ପାଦ ଲାଗି ଅହଲ୍ୟା ତରି ଅଛି ଜାଣ, ଯେଉଁ ପାଦ ଲାଗି ଅହଲ୍ୟା ତରି ଅଛି ଜାଣ, ତୁମ ପାଦ ଲାଗି ପବିତ୍ର ହେବ ମୋର ପ୍ରାଣ।
ହଁ। କଣ? ହଁ। ଜାଣ।
ଯେଉଁ ପାଦ ଲାଗି ଅହଲ୍ୟା ତରି ଅଛି ଜାଣ, ତୁମ ପାଦ ଲାଗି ଉତ୍ତାପ ହେବ ମୋର।
ଅଛି ଜାଣ। ମୋର ପ୍ରାଣ।
ଆଜ୍ଞା, ଏଇଠି ନା କହିଲେ ପର୍ବତ ଅନୁନୟ ବିନୟ ହୋଇକି କହୁଛନ୍ତି,
ହଁ ହଁ।
ହେ ପ୍ରଭୁ, ଗୋବର୍ଦ୍ଧନ ଗିରି କହୁଛନ୍ତି, ହେ ପ୍ରଭୁ, ଆପଣଙ୍କର ପାଦରଜରେ ଏତେ ପବିତ୍ରତା ଅଛି, ପଥରରୁ ଅହଲ୍ୟା ତରି ଯାଇଛି।
ଆଚ୍ଛା। ହଁ ହଁ ହଁ। ଆଜ୍ଞା।
ମୁଁ ସବୁଦିନ ପାଷାଣ ଜନ୍ମ ପାଇକି ମୁଁ କେତେ ଦିନ ପର୍ଯ୍ୟନ୍ତ ରହିବି?
ହଁ ହଁ। ପଡି ରହିବି।
ଆପଣଙ୍କର ପାଦରଜ ପଡ଼ିଲେ ମୁଁ ମୁକ୍ତି ଲଭିବି ବୋଲି ଆପଣଙ୍କ ନିକଟକୁ ମୁଁ ଆସିଥିଲି।
ଆଚ୍ଛା ଆଚ୍ଛା।
ଏ ସମये ପ୍ରଭୁ ରାମ ବୋଇଲେ ବଚନ, କଲ୍ୟାଣ କରୁଛି ହେ ପର୍ବତ ଶୁଣ, ତ୍ରେତୟା ଯୁଗ ଏବେ ସମାପ୍ତି ହୋଇବ,
ହଁ।
ରାବଣ ବଧ ହେଲେ ସବୁ ସରିଯିବ,
ଆଚ୍ଛା।
ସମସ୍ତିଙ୍କ ଆଶୀର୍ବାଦ ମୋ ପାଇବାର ପାଇଁ ରାମ ନାମ ପାଇ ଜନ୍ମ ହୋଇଅଛି ମୁହିଁ।
ହଁ। ଓ।
ସବୁ ନର ନାରୀ ମାନଙ୍କୁ ବାନର କିନ୍ନର ଆଶୀର୍ବାଦ ଦେଇନ ମୁକ୍ତି ଲଭିବି ଏଠାର।
ହଁ। ଆଚ୍ଛା।
ଗୋ ହତ୍ୟା ବ୍ରହ୍ମ ହତ୍ୟା ହୋଇଛି ଯେ ତହିଁ, ନାରୀ ହତ୍ୟା ଶିଶୁ ହତ୍ୟା ହେ ପାପ ଲାଗିଛଇ।
ହଁ। ହଉ।
ସମସ୍ତିଙ୍କ ଆଶୀର୍ବାଦ ମୋ ପରେ ପଡ଼ିବ, ତ୍ରେତୟା ଯୁଗରୁ ମୋର ମୁକ୍ତି ମିଳିବ।
ହଁ।
ଏଇଠି ଗୋବର୍ଦ୍ଧନ ଗିରିକୁ ପ୍ରଭୁ ରାମଚନ୍ଦ୍ର କହିଲେ, ହେ ଗିରିବର, ମୋର ଶେଷ ସମୟରେ କଥା, ଚାରି ଗୋଟି ପାପରେ ମୁଁ ଲିପ୍ତ ହେବି।
ହଁ। କଣ? ହଁ ହଁ। ଆଚ୍ଛା। ହଁ।
ଏ ଚାରି ଗୋଟି ପାପରୁ ତରିବା ପାଇଁ ଦେବତା ମାନେ ସମସ୍ତେ ଆଶୀର୍ବାଦ ଦେବେ, ମୋର ସମୟ ସରିଯିବ।
ପାଇଁ ଦେବେ, ହଁ ହଁ।
ତାପରେ ଏ ଯୁଗରେ ନୁହଁ,
ଆଉ କଣ?
ତ୍ରେତୟା ପରେ ଆସିବ କେବଳ ଦ୍ୱାପର ଯୁଗ।
ଦ୍ୱାପର।
ଦ୍ୱାପର ଯୁଗରେ ତୁ ମତେ ନିଶ୍ଚୟ ମୁକ୍ତି ପଥ ମାଗିବୁ, ମୁଁ ତତେ ମୁକ୍ତି ପଥ ଦେବି।
ଦେବୀ।
ବାୟାରେ,
ଓ।
ଆରେ ରାମାୟଣ ସରିଲା ରେ ତ୍ରେତୟା ସଲା,
ହଁ।
ରାମାୟଣ ସରିଲା ରେ ତ୍ରେତୟା ଗଲା, ଇଏ ଦ୍ୱାପର ଯୁଗ ବାବୁ ପ୍ରସ୍ତୁତ ହୋଇଲା।
ଆହା।
ଭଗବାନ ଦ୍ୱାପର ଯୁଗେ ଗୋପନଗରେ ଗୋପାଳ ଘରେ ଜନ୍ମ ହେଲେ। ସେଠାରେ ଗୋପାଳ ଘରେ ଯେତେବେଳେ ପ୍ରଭୁ ଜନ୍ମିଲେ, ଗୋବର୍ଦ୍ଧନ ଗିରିକି ଆଶୀର୍ବାଦ ଦେଇଥିଲେ। ବୋଇଲେ, ଆହେ ଗିରିବର, ଶୁଣ ମୋ ବଚନ, ଦ୍ୱାପର ଯୁଗରେ ପୂର୍ଣ୍ଣ ହେବ ତୁମ ମନସ୍କାମ। କହିଥିଲ ପାଦ ରଜ ଲାଗି ପହି ମୁକ୍ତି ପଥ ପାଇବ ବୋଲି ଥିଲୁ ଭାବି ତୁହି। ଦ୍ୱାପର ଯୁଗରେ କଳା କାହ୍ନୁ ରୂପରେ ଜନ୍ମ ହୋଇବି ପୁଣି ତୋର ଗୋପରେ।
ଆଚ୍ଛା।
ସେ ଗୋପ ନିକଟେ ତୁଇ ଥିବୁ ଯାଇନ, ହେ ହନୁମାନ ନେଇ ରଖିବୁ ଦେଇ ସେ ସ୍ଥାନ।
ହୋ। ଆହା।
ଯୋ ସ୍ଥାନରେ ଗୋପନଗର ହେବ ଜନମ, ସେ ସ୍ଥାନରେ ରହିବ ଗୋବର୍ଦ୍ଧନ ଗିରି ନାମ।
ହଁ। ଆ।
କହିଲେ, ଯୋଉଠି ତ୍ରେତୟା ଯୁଗ ସରିଲା ପରେ ଦ୍ୱାପର ଯୁଗ ରହିବ, ଗୋବର୍ଦ୍ଧନ ଗିରି ଯୋଉଠି ଥିବ, ଗୋପ କଟକରେ ସେଇଠି ଗୋପାଳ ମାନଙ୍କର ଆଶୀର୍ବାଦ, ଗୋପାଳ ମାନଙ୍କର ଘର, ଗୋପାଳ ମାନଙ୍କର ଆବାସ ରହିବ।
ହଁ। ଆଚ୍ଛା ଆଚ୍ଛା। ହଁ। ଆହା।
ସେଇଠି ମୋ ନାମ ଗୋପାଳ ଘରେ ଜନ୍ମ ହେବି, କୃଷ୍ଣ ନାମ ପାଇବି, ଇଏ ଗାଈ ଗୋରୁ ଧରି ବିଚରଣ କରିବି,
ହଁ। ପାଇବି। ହଁ।
ଗୋବର୍ଦ୍ଧନ ଗିରିରେ କେଳି କରିବି।
ହଉ ହଉ।
ହେ ଗିରି, ପାଦ ରଜ ଲାଗିବ ତହିଁ, ତ୍ରେତୟାର ମୁକ୍ତି ପଥ ମିଳିବ ଯାଇ।
ହଁ। ଆହ।
ବୋଲେ ଗୋବର୍ଦ୍ଧନ, ହେ ଗିରିରାଜ, ଦ୍ୱାପର ଯୁଗରେ ତମେ କେବଳ ଗୋବର୍ଦ୍ଧନ ଗିରି ହେଇକି ରହିଥିବ, ମୁଁ ଗୋପାଳ ଘରେ ଜନ୍ମ ହେବି, ଗାଈ ଗୋରୁ ବଛାକୁ ଧରି ତୋର ପର୍ବତ ଉପରେ ମୁଁ ସଦାସର୍ବଦା ଖେଳାଲୀଳା କରି, ଗୋମାତାର ସେବା କରି, ଗୋଚରଣ କରି, ଏ ପାଦର ଧୂଳି ତୋ ଉପରେ ପଡ଼ିବ, ସେତେବେଳେ ଯାଇକି ତୁ ମୁକ୍ତି ପଥ ପାଇବୁ।
ହଁ। ଆହା। କରି। ହଁ। ଆଚ୍ଛା। ପଡ଼ିବ। ପାଇବୁ।
ଏ ସମୟ ଗୋବର୍ଦ୍ଧନ ବୋଲନ୍ତି ବଚନ,
କଣ?
ଆଉ ଅନ୍ୟଚନ ହେ ଶୁଣ ରଘୁରାଣ,
ହଁ।
ପାଦରେ ଅହଲ୍ୟା ହେ ତରିଛି ବୋଲିଣ, କହିବାରୁ ପାଦରୁ ଦେହେ ପଡ଼ିବ ଯାଇଣ।
ବାହ ବାହ। ହଁ।
ଆଉ ଗୋଟିଏ କଥା ଏବେ ଶୁଣନ୍ତୁ ଏଠାର,
ହଁ।
ହସ୍ତର ପବିତ୍ର ହେ ରହିଛି ତୁମର, ଯୋ ହସ୍ତରେ ରହିଛି ସୁଦର୍ଶନ ଯାଇ, ଗଦା ପଦ୍ମ ଶଙ୍ଖ ହେ ରହିଛନ୍ତି ତହିଁ।
ବାହ ବାହ। ହଁ। ହଁ।
ସମସ୍ତେ ପୂଜା ପୁଣି ପ୍ରଥମେ କରନ୍ତି, ସେପରି ଆଶୀର୍ବାଦ ପ୍ରଭୁ ମତେ ଦେବଟି।
ହଉ। ଆହ।
ଗୋବର୍ଦ୍ଧନ ଗିରି କହିଲେ, ପ୍ରଭୁ, ଶଙ୍ଖ ଚକ୍ର ଗଦା ପଦ୍ମ ତମ ହସ୍ତରେ ଥିବା ଯୋଗୁଁ ପ୍ରଥମେ ଆପଣଙ୍କୁ ପ୍ରଣିପାତ କରିବା ପୂର୍ବରୁ ଶଙ୍ଖ ଚକ୍ର ଗଦା ପଦ୍ମକୁ ସମସ୍ତେ ପ୍ରଣାମ କରୁଛନ୍ତି।
ହୁଁ। ଆଚ୍ଛା। କରୁଛନ୍ତି।
ଆପଣଙ୍କର ପାଦ ଧୂଳିରୁ ତ ଅହଲ୍ୟା ତରିଲା, ତାକୁ ପୂଜା ମିଳିଲା।
ହଁ ହଁ।
ଆପଣଙ୍କର ପାଦ ପଡ଼ିବ, ମୁଁ ଗୋବର୍ଦ୍ଧନ ଗିରି ରୂପରେ ପୂଜା ପାଇବି, ମୁଁ ମୁକ୍ତି ପଥ ପାଇବି।
ହଁ। ଆଜ୍ଞା।
କିନ୍ତୁ ଗୋଟିଏ ପଦ ମାଗୁଛି ପ୍ରଭୁ, ହସ୍ତରେ ଧରି ନହେ କରିବ ଗମନ,
କଣ? ହୁଁ।
ସମସ୍ତେ ମତେ ପୁଣି କରିବେ ଦର୍ଶନ, ଦେବତା ମାନଙ୍କର ଆଶୀର୍ବାଦ ହେବ, ଜୀବ ଜଗତ ମଧ୍ୟେ ପାଷାଣ ରହିବ, ପାଷାଣକୁ ଆଶ୍ରିତ କରିବା ଜନର ଭୟ ପୁଣି ନ ରହିବ ତିନି ପୁରକାର।
ହବ। ଆହା।
ଭଗବାନ କହିଲେ, ଭଗବାନକୁ ଗୋବର୍ଦ୍ଧନ ଗିରି କହୁଛନ୍ତି, ପ୍ରଭୁ, ପାଷାଣ ଦେଖିଲେ ସମସ୍ତେ ଡରନ୍ତି, ପାଷାଣ ଯଦି ବି ତଳେ ବାସ କଲେ ମଧ୍ୟ ସମସ୍ତଙ୍କର ଭୟ ଥାଏ।
ପ୍ରଭୁ। ହଁ ହଁ। ଆଚ୍ଛା ଆଚ୍ଛା।
ଆପଣ ଆଶୀର୍ବାଦ ଦିଅନ୍ତୁ, ପାଷାଣ ଉପରେ ଧରିବ, ତଳେ ମଧ୍ୟ ଦେବତା ମାନଙ୍କର ଆଶୀର୍ବାଦ ସହ ବାସ କରିବେ।
ହଁ। ହଁ ହଁ। କରିବେ।
ମୋ ପାଷାଣର ପବିତ୍ରତା ଏମିତି ରହିବ।
କଣ?
ମୁଁ ଯୋଉଠି ରହିବି, ଦେବତା ମାନେ ସେଇଠି ଗୃହ ରହିକି ରହିବେ, ତାଙ୍କର ମନ୍ଦିର ତିଆରି ହେବ, ତାଙ୍କର ଆସନ ତିଆରି ହେବ।
ହଁ। ଆହା। ହଁ। ଆଜ୍ଞା।
ବା ଦେବ ରୂପୀ ମାନବ ମାନେ ମଧ୍ୟ ମତେ ପ୍ରଥମେ ପୂଜା କରିବେ, ମତେ ପ୍ରଥମେ ଉପରେ ରଖିବେ, ମତେ ଆଶ୍ରିତ କରି ତଳେ ସେମାନେ କେବଳ ଦିନ ଯାପନ କରିବେ।
ହୁଁ। ହଁ। କରିବେ।
ଏ ସମୟ ଭଗବାନ ବୋଇଲେ ବଚନ, ଦ୍ୱାପର ପରେ କଳି ଆସିବ ଯାଇଣ, ଦ୍ୱାପର ପରେ କଳି ଯୁଗ ଯେ ଆସିବ, ହେ ଗିରିବର ମୋର ଆଶୀର୍ବାଦ ଥିବ, ତୋ ପାଷାଣ ପଡ଼ିଲେ ପ୍ରତ୍ୟେକ ମନ୍ଦିର ଗୃହ ରୂପ ମନ୍ଦିର ହେ ହୋଇବ ତିଆର।
ବାह। ହଁ। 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 ବାह।
କହିଲେ ତୋର ଯୋଉ ପାଷାଣ, ତୋର ଯୋଉ ଗୋଡି, ତୋର ଯୋଉ ପଥର, ତୋର ଯୋଉ ହୃଷ୍ଟ, ତୋର ସର୍ବସ୍ୱ ପଡ଼ିଲେ ଗୋଟେ ମନ୍ଦିର ତିଆରି ହେବ।
ହଁ। ଆଚ୍ଛା। ହଁ। ଆଜ୍ଞା। ହଁ ହଁ। ହବ।
ତୁ ଉପରେ ରହିବୁ ବା ତଳେ ତତେ ଆଶ୍ରିତ କରି ଦେବତା ମାନେ ପୂଜା ପାଇବେ।
ହଁ। ହଁ।
ଗୃହ ରୂପକ ମନ୍ଦିରରେ ଦେହ ରୂପୀ ନାରାୟଣ ରୂପୀ ନରମାନେ ମଧ୍ୟ ତତେ ସଦା ସର୍ବଦା ପୂଜା କରିବେ।
କରିବେ।
ତେଣୁ କରି ଭଗବାନ ବୋଇଲେ ବଚନ, ଦ୍ୱାପର ଯୁଗରେ ବାବୁ ଧରିଲେ ଗୋବର୍ଦ୍ଧନ, ଦ୍ୱାପର ଯୁଗରେ ବାବୁରେ ଗୋବର୍ଦ୍ଧନ ଧଇଲେ, ଇନ୍ଦ୍ର ବିବାଦ କାଳରେ ଦେବତା ମାନେ ରହିଲେ, ଗୋପାଳ ମାନେ ବାବୁ ମନ୍ଦିର ଭୋଇଣ, ମନ୍ଦିର ପରିଟେକିଲେ ଦେବ ନାରାୟଣ।
ବାह। ହଁ।
ସେ ମନ୍ଦିର ଭିତରେ ବାବୁ ଗୋପାଳ କୁଟୁମ୍ବ ବାସ କରି ରହିଥିଲେ ଦେବତା ସକଳ।
ଆଚ୍ଛା। ହଁ।
ଏହିପରି କଥା ବାବୁ ତ୍ରେତୟା ଯୁଗରେ ଆଶୀର୍ବାଦ ଦେଇଥିଲେ ଗୋବର୍ଦ୍ଧନ ଗିରିରେ।
ହଁ।
ଗୋବର୍ଦ୍ଧନ ଗିରି ବାବୁ ଆଶୀର୍ବାଦ ପାଇ ଛତ୍ର ପରା ଟେକିଥିଲେ ଦେବ ଭାବ ଗାଇ।
ଓ। ଆହା।
ସେଇ ଆଶୀର୍ବାଦ ବାବୁ ସଂସାର ମଧ୍ୟରେ ଗିରି ଗୁହା ଟେକୁଛନ୍ତି ହେ ମନ୍ଦିର ଆକାରେ।
ଆହା।
ଭଗବାନ ଅଙ୍ଗୁଷ୍ଠିରେ ଗୋବର୍ଦ୍ଧନ ଟେକିଣ ଦେବତା ମାନଙ୍କୁ ରକ୍ଷା ହେ କରିଥିଲେ ଜାଣ।
ହଁ। ଓ।
ସେଇ ଆଶୀର୍ବାଦ ବାପରେ ଇଏ କଳି ଯୁଗରେ ନର ରୂପୀ ନାରାୟଣ ହେ ଆଶ୍ରିତ ସେଠାରେ।
ଆହା। ଓ।
ଏହିପରି ବାୟାରେ ତୋର ପ୍ରସନ୍ନ ରହିଲା।
ହଁ। ରହିଲା।
ତ୍ରେତୟା ଯୁଗ ସରିଲା ହେ ରାମାୟଣଟି ଥିଲା, ତ୍ରେତୟା ଯୁଗ ସରିଛି ହେ ରାମାୟଣ ରହିଲା।
ହଁ ହଁ। ହଁ।
ଦ୍ୱାପର ଯୁଗରେ ବାପରେ ସମାପ୍ତି ହୋଇଲା।
ବାह।
ସେ କଥା କଳି ଯୁଗରେ ପୁରାଣ ଲେଖିଛି, ରାମାୟଣ କଥା ବାବୁରେ ଅଳ୍ପ ଥିଲା କିଛି, ହେଲା କି ନ ହେଲା ତୋତେ କହିବୁ ତୁହି, ବାରେ ଶୁଣୁଥିବେ ସଭାଜନ ମନ କର୍ଣ୍ଣ ଦେଇ, ବାରେ ଶୁଣୁଥିବେ ସଭାଜନ।
ଆଚ୍ଛା।